ଅପେକ୍ଷାର ଅନ୍ତ ହୋଇଛି। ଟି-20 ବିଶ୍ୱକପ୍ରେ ପାକିସ୍ତାନଠାରୁ 10 ୱିକେଟ୍ରେ ମିଳିଥିବା ପରାଜୟର ପ୍ରତିଶୋଧ ନେବା ପାଇଁ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆକୁ ସୁଯୋଗ ମିଳିଛି। ଆସନ୍ତା 28 ତାରିଖରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଦଳ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ପାଇଁ ମଙ୍ଗଳବାର ଏସିଆ କ୍ରିକେଟ କାଉନସିଲ ପକ୍ଷରୁ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ପ୍ରକୃତରେ ଏହି ସଂସ୍କରଣ ଶ୍ରୀଲଙ୍କାରେ ଆୟୋଜିତ ହେବାର ଥିଲା। ମାତ୍ର ଏହି ଇଭେଣ୍ଟ ଆୟୋଜନ ଲାଗି ଦେଶରେ ଚାଲିଥିବା ଜରୁରୀକାଳୀନ ସ୍ଥିତି ପାଇଁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଅକ୍ଷମତା ପ୍ରକାଶ କରିଥିଲା। ସବକଣ୍ଟିନେଣ୍ଟରେ ବର୍ଷା ଋତୁ ଥିବାରୁ ୟୁଏଇକୁ ଆୟୋଜନ ଅଧିକାର ଦିଆଯାଇଛି। ଛଅ ଦଳ ବିଶିଷ୍ଟ ଟୁର୍ଣ୍ଣାମେଣ୍ଟ ଆସନ୍ତା 27 ତାରିଖରୁ ଆରମ୍ଭ ହେବ। ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 11ରେ ଦୁବାଇରେ ଖେଳାଯିବ। ଅକ୍ଟୋବରରେ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ହେବାକୁ ଥିବାରୁ ପ୍ରଥମ ଦଳ ସେମାନଙ୍କ ମୁଖ୍ୟ ଖେଳାଳିଙ୍କୁ ଦଳରେ ସ୍ଥାନ ଦେବେ। ଭାରତ ଓ ପାକିସ୍ତାନକୁ ଏକ କ୍ୱାଲିଫାଇଂ ଦଳ ସହିତ ଗ୍ରୁପ୍ ଏରେ ସାମିଲ କରାଯାଇଛି। ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ବାଂଲାଦେଶକୁ ଗ୍ରୁପ୍ ବିରେ ରଖାଯାଇଛି। ୟୁଏଇ, କୁଏତ, ସିଙ୍ଗାପୁର ଓ ହଂକଂକୁ ମଧ୍ୟ ଗୋଟିଏ ଦଳ ଗ୍ରୁପ୍ ଏକୁ ଯୋଗ୍ୟତା ଅର୍ଜନ କରିବ। ଅନ୍ତିମ ଥର 2016 ମସିହା ଏସିଆ କପ୍ ଟି-20ରେ ଭାରତ ଓ ପାକିସ୍ତାନ ପରସ୍ପରକୁ ଭେଟିଥିଲେ। ଏପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରେ 14 ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ ସର୍ବାଧିକ ଆଠ ମ୍ୟାଚ୍ ଜିତିଛି। ଗ୍ରୁପ୍ ଏ ଓ ବିର ଟପ୍ ଦୁଇ ଦଳ ସୁପର ଚାରିକୁ ଉନ୍ନତ ହେବେ। ସେପ୍ଟେମ୍ବର 4ରେ ଭାରତ ଓ ପାକିସ୍ତାନ ପୁଣି ଥରେ ପରସ୍ପରକୁ ଭେଟିପାରନ୍ତି। ସୁପର ଚାର ରାଉଣ୍ଡର ଟପ୍ ଦୁଇ ଦଳ ଫାଇନାଲରେ ପ୍ରବେଶ କରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।